ଆମେ ଆସିକି ପହଞ୍ଚିଗଲୁ ଆମ ନେକ୍ସଟ ଡେଷ୍ଟିନେସନ୍ ରଣପୁର ଜଗନ୍ନାଥ ମନ୍ଦିର, ଯାହାକୁ କି ଦ୍ୱିତୀୟ ଜଗନ୍ନାଥ ମନ୍ଦିର ବୋଲି କୁହନ୍ତି। ପାହାଡ଼ ତଳେ ମନ୍ଦିର, ସେପଟେ ହେଲା ରାଜବାଟୀ, ରାଜା ଥିଲେ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। କିନ୍ତୁ ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼ ନାହିଁ, ଫଟୋ ଉଠାଇବା ମନା, ଫୋନ୍ ନେଇ ହେବ। ତେଣୁ ମୁଁ ଏଇଠୁ ବାହାରୁ ହିଁ ଦେଖେଇଦେବି ଆଉ ମନ୍ଦିରର ଭ୍ୟୁଟା। ଆଉ ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼ ନାହିଁ, ମାନେ ଫଟୋ ଉଠେଇ ହେବନି। ହଉ, ଆମେ ଫଟୋ ଉଠେଇବାନି, କଥା ମାନିବା। ସବୁବେଳେ ରୁଲ୍ସ ଆଉ ନିୟମକୁ ମାନିବା ଦରକାର, ମାନିବା, ଜମା ଫଟୋ ଉଠେଇବାନି। ଏଇ ହେଲା ସେଇ ରଣପୁରର ରାଜବାଟୀ। ଦେଖନ୍ତୁ ଏବେ କେମିତି ଅବସ୍ଥାରେ ଅଛି। କର୍ପୂର ସିନା ଉଡ଼ିଯାଇଛି, କନା ପଡ଼ିଛି। ଗୌରବମୟ ଇତିହାସର ସାକ୍ଷୀ ରଣପୁର ରାଜବାଟୀ। ରକ୍ଷଣାବେକ୍ଷଣ ତ ଠିକ୍ସେ ହେଇପାରୁନି, ସେଇଥିପାଇଁ ଏମିତି ଅବସ୍ଥା। ଆଉ ପୁରା ଜରାଜୀର୍ଣ୍ଣ ଅବସ୍ଥା। କିନ୍ତୁ ଏଇ ରାଜବାଟୀ ସାକ୍ଷୀ ଅନେକ କାହାଣୀ, କିମ୍ବଦନ୍ତୀ, ଇତିହାସର। ରାଜବାଟୀ ପଛପଟେ ଉପରେ ମା ମଣିନାଗ ମନ୍ଦିର ଏବଂ ତଳେ ଭବ୍ୟ ଜଗନ୍ନାଥଙ୍କ ମନ୍ଦିର। ରଣପୁରର ଗୌରବମୟ ରାଜବାଟୀ ଦେଖନ୍ତୁ।
ଏଇଠି ଅଛି, ସବୁ ଏଇଠି ଅଛି।
ସୁନ୍ଦର ଜଗନ୍ନାଥ ମନ୍ଦିର ଭିତରେ ଅଛୁ। ମନ୍ଦିର ଭିତରକୁ ଫୋନରେ ଫଟୋ ଉଠାଇ ହେବନି, ତେଣୁ ମନ୍ଦିର ଭିତର ଦୃଶ୍ୟ ଆମେ ଦେଖାଇ ପାରିବୁନି, ମନା ଅଛି। ଆମେ ବି ନିୟମକୁ ମାନିବୁ। ଏଠି ପାଦ ଚିହ୍ନ ଅଛି, କିନ୍ତୁ କାହାର ମୁଁ ଜାଣିନି। ଯଦି ଆମର କିଏ ଜାଣିଥିବେ ଭାଇମାନେ, କମେଣ୍ଟରେ ନିଶ୍ଚିତ କହିବେ ପାଦ ଚିହ୍ନ କାହାର। ଏଇ ସେ ରଣପୁର ଗଡ଼ର ରାଜବାଟୀ, ଯାହା ସାକ୍ଷୀ ଅନେକ ଇତିହାସ କିମ୍ବଦନ୍ତୀର। ଜରାଜୀର୍ଣ୍ଣ ଅବସ୍ଥାରେ ଆଜି ବି ସେ ଅଛି, ମୂକସାକ୍ଷୀ ପାଲଟିଛି। କେତେ କ'ଣ ସେ ନ ଦେଖିଛି, କିନ୍ତୁ ସିଏ ବା କ'ଣ କହିପାରିବ, ସେ ତ ସାମାନ୍ୟ କେଇ ଖଣ୍ଡ ପଥର।